ନିଜ ପାଖରେ +2 ବହି ନଥିଲେ ମଧ୍ୟ ନିଜ ସ୍ମାର୍ଟଫୋନ୍ରେ କେମିତି ଆସ ସବୁ ବହି ପାଇପାରିବା ଦେଖିବା। ପ୍ରଥମେ ପ୍ଲେ ଷ୍ଟୋରକୁ ଯିବା। ତାପରେ ଏଇଠାରେ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବା CHSE +2 book Odia. ଦେଖ, ଆସିଯାଇଛି ତଳକୁ। ଏଇଟାକୁ ପ୍ରଥମେ ଟଚ୍ କରିବା। ଦେଖ, Odisha CHSE and NCERT +2 books, ଏଇ ଆପ୍କୁ ଇନଷ୍ଟଲ୍ କରିବା। ମୋର ଇନଷ୍ଟଲ୍ ହେଇଯାଇଛି ତ ସେଥିପାଇଁ ଇନଷ୍ଟଲ୍ ଲେଖାଯାଉଛି। ଏଇଟାକୁ ମୁଁ ଟଚ୍ କରୁଛି ଓ ଦେଖ, ଓପନ୍ ହେଇଯାଇଛି। ମୋର ଇନଷ୍ଟଲ୍ ହେଇଛି ତ ସେଥିପାଇଁ ଓପନ୍ ହେଇଛି। ତୁମମାନଙ୍କ ଯଦି ଇନଷ୍ଟଲ୍ ନ ହେଇଥିବ, ତୁମେ ଇନଷ୍ଟଲ୍ କରିବ ଆଉ ଓପନ୍ କରିବ। ଏମିତି ଦେଖ, ଓପନ୍ କରାଯାଉଛି। ଓପନ୍ ହେଇଗଲା। ଓପନ୍ ହେଲା ପରେ ଏଇଠାରେ ଦେଖ, ପ୍ରଥମରେ ଲେଖାଯାଉଛି କମ୍ପଲସରି ଆଣ୍ଡ ସିଲାବସ୍, ଆଉ ତା ତଳକୁ arts, science, commerce and NCERT books ସବୁ ପାଇପାରିବ ନିଜ ମୋବାଇଲରେ। ଦେଖ, ସବୁ ତୁମେ ଯେଉଁଟାକୁ ଟଚ୍ କରିବ ସବୁ ମିଳିବ। ପ୍ରଥମେ ଯିବା ଆର୍ଟ୍ସକୁ। ଆର୍ଟ୍ସକୁ ଗଲ ଓ ଏଠାରେ ଦେଖ, first year and second year ଦୁଇଟା ଲେଖାଯାଉଛି। ତୁମେ ପ୍ରଥମେ ସେକେଣ୍ଡ ଇୟର୍କୁ ଯାଉଛି। ଦେଖ, ଏଇଠାରେ ସବୁ ଆସିଗଲା: ଅର୍ଥଶାସ୍ତ୍ର, ଇଂଲିଶ, ଜିଓଲୋଜି, ଭାରତ ଇତିହାସ, ଫିଜିଓଲୋଜି, ରାଜନୀତି ବିଜ୍ଞାନ, ସାହିତ୍ୟ ଦୀପ୍ତି, ସମାଜ ବିଜ୍ଞାନ, ଶିକ୍ଷା, ତର୍କଶାସ୍ତ୍ର, ପଲିଟିକାଲ ସାଇନ୍ସ ଆଣ୍ଡ ଲଜିକ୍ ସବୁ ମିଳିବ। ତୁମର ଯେଉଁଟା ଦରକାର ସେଇଟାକୁ ତୁମେ ଟଚ୍ କରିବ। ଯେମିତି ମୁଁ ମୋର ଏଇଟା ଡାଉନଲୋଡ଼୍ କରିଛି ତ ସେଥିପାଇଁ ଏମିତି ଦେଖାଯାଉଛି, PDF ଦିଶୁଛି। ତୁମେ ଏଇ PDFକୁ ଟଚ୍ କରିବ ଡାଉନଲୋଡ଼୍ ହେଲା ପରେ। ଭାରତ ଇତିହାସ ଦେଖ, ବହିଟା ଖୋଲିଗଲା। ଏଠାରେ ଦେଖ, ପେଜ୍ ଦେଖାଯାଉଛି। ପେଜ୍ ପରେ ବ୍ୟୁରୋ ଉଚ୍ଚ ମାଧ୍ୟମିକ ଭାରତ ଇତିହାସ, ଦ୍ୱାଦଶ ଶ୍ରେଣୀ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶା, ଓଡ଼ିଶା ଦ୍ୱାରା ନିର୍ଦ୍ଧାରିତ। ଏଠାରେ ଦେଖିବା, ତଳକୁ ତଳ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖ, ଆସିଗଲା ବିଷୟ ସୂଚୀ। ବିଷୟ ସୂଚୀ ଯେତେବେଳେ ଆସିବ, ଏଇଠାରେ ଦେଖ, ପ୍ରଥମ ଅଧ୍ୟାୟ ଭାରତ ଇତିହାସ ଉପାଦାନ, ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ ଓ ଅଭିଲେଖୀୟ ତଥ୍ୟ। ଏଠାରେ ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ, ପଞ୍ଚମ ଅଧ୍ୟାୟ, ଷଷ୍ଠ ଅଧ୍ୟାୟ, ସପ୍ତମ ଅଧ୍ୟାୟ, ଅଷ୍ଟମ ଅଧ୍ୟାୟ, ନବମ ଅଧ୍ୟାୟ, ଏମିତି ଏମିତି ସପ୍ତଦଶ ଅଧ୍ୟାୟ ପର୍ଯ୍ୟନ୍ତ ଅଛି, ଯେତେ ବହିରେ ଅଛି। ବିଷୟ ସୂଚୀ। ବିଷୟ ସୂଚୀ ଦେଖିଲ, ତାପରେ ଆସିଗଲା ଦେଖ ଭାରତ ଇତିହାସର ଉପାଦାନ। ତାପରେ ତଳକୁ ପଢ଼ିପାରିବ ତୁମେ ସବୁକିଛି। ଧନ୍ୟବାଦ।